ପ୍ଲସ୍ ଖବର ହିଁ।
ବନ ବିଭାଗ ତରଫରୁ ନିଆଁ ନିବାରଣ ସଚେତନତା କାର୍ଯ୍ୟକ୍ରମ। ବନ ବିଭାଗ ତରଫରୁ ନିଆଁ ନିବାରଣ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଢେଙ୍କାନାଳ ଜିଲ୍ଲା କପିଳାସ ବନ ବିଭାଗ ତରଫରୁ ଗ୍ରାମ ଗ୍ରାମ ବୁଲି ଲୋକଙ୍କୁ ଜଙ୍ଗଲରେ କିପରି ନିଆଁ ନ ଲାଗିବ ଏବଂ ଜଙ୍ଗଲ କିପରି ସୁରକ୍ଷିତ ରହିବ, ସେଥି ନିମନ୍ତେ ଗୀତ ଓ ସ୍ଲୋଗାନ ଜରିଆରେ ଗ୍ରାମବାସୀଙ୍କୁ ବୁଝାଇଥିଲେ। କାରଣ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଗ୍ରୀଷ୍ମକାଳରେ ପ୍ରଚଣ୍ଡ ଗରମ ହୁଏ, ଜଙ୍ଗଲର ଛୋଟ ଛୋଟ ଗଛ ଗୁଡ଼ିକ ଜଳିଯାଏ ଏବଂ ବନ୍ୟଜନ୍ତୁଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ।
ଆନୁକୂଲ୍ୟରେ ଆମର କପିଳାସ ବନାଞ୍ଚଳ ରେ ଆମର ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଫେଜ୍ 2 ପରିଚାଳନା ହେଉଛି।
ବନ ବିଭାଗ ସେଥିଲାଗି ଲୋକଙ୍କୁ ନିର୍ବିଘ୍ନ ଶୈଳୀରେ ବୁଝେଇ ସୁଝେଇ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି ଏବଂ ଏହି ପ୍ରୟାସ ଗ୍ରୀଷ୍ମକାଳ ଶେଷ ପର୍ଯ୍ୟନ୍ତ ଜାରି ରହିବ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି।
ଆଉ ପ୍ରକଳ୍ପ ତରଫରୁ ଏବଂ ବନ ବିଭାଗ ତରଫରୁ ଆମର ପ୍ରତ୍ୟେକ ଗାଁରେ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ କିଭଳି ଭାବରେ ଆମର ନିଆଁ ଜଙ୍ଗଲରେ ଲାଗିବ ନାହିଁ, ସେଥିପାଇଁ ଲୋକମାନଙ୍କୁ ସଚେତନତା କରାଯାଉଛି ଏବଂ ବିଭିନ୍ନ ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯିବା ସହିତ ସ୍ଲୋଗାନ ଦେଇ ଲୋକମାନଙ୍କୁ ବୁଝେଇ ଦିଆଯାଉଛି ଯେ ଏ ବର୍ଷ ଆମର ବନ ସୁରକ୍ଷା ସମିତିରେ ଆମର ଯେଉଁ ଜଙ୍ଗଲ ଦିଆଯାଇଛି, ସେଇ ଜଙ୍ଗଲର ସୁରକ୍ଷା କରିବା ଏବଂ ଜଙ୍ଗଲକୁ କିଭଳି ଭାବରେ ନିଆଁ ଲଗେଇ ନଦେବା ଏବଂ ଜଙ୍ଗଲର ଆଇନ ହିସାବରେ ଯାହା ସବୁ ଆମର ଦଣ୍ଡବିଧି ରହିଛି ଜଙ୍ଗଲ ନିଆଁକୁ ନେଇ, ସେସବୁ ବାବଦରେ ଲୋକମାନଙ୍କୁ ବୁଝେଇ ଦେବା ସହିତ ଲୋକମାନଙ୍କୁ ସୂଚନା ପ୍ରଦାନ କରାଯାଉଛି।
ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏବଂ ଆମେ ଆଶା କରୁଛୁ ଲୋକମାନଙ୍କର ଏ କ୍ଷେତ୍ରରେ ସହଯୋଗ ଆମ ପାଇଁ, ଜଙ୍ଗଲ ପାଇଁ ଏବଂ ବିଭାଗ ପାଇଁ ନିଶ୍ଚିନ୍ତ ରୂପେ ରହିବ। ଏତିକି କହି ମୁଁ ମୋର ମନ୍ତବ୍ୟ ଜଙ୍ଗଲ ସୁରକ୍ଷା ଆଜ୍ଞା।
କେତେ ଦିନ ହେଲା ଆପଣଙ୍କର ଏଇ ଯୋଉ ଇଏ ଆରମ୍ଭ ହେଲାଣି? କେତେ ଦିନ ଆରମ୍ଭ ହେଲାଣି, କେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ?
ଆମର ଫେବୃଆରୀ ମାସରୁ ଆରମ୍ଭ ହେଲାଣି ଏବଂ ଏଇଟା କଣ୍ଟିନ୍ୟୁଅସଲି ଏଇ ଯେଉଁ ଗ୍ରୀଷ୍ମ ଋତୁ ପର୍ଯ୍ୟନ୍ତ ସରିଲା ପର୍ଯ୍ୟନ୍ତ ଆମେ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରେଇବୁ ଯେ ଜଙ୍ଗଲରେ କିଭଳି ଭାବରେ ନିଆଁ ଲାଗିବନି ଏବଂ ଜଙ୍ଗଲରେ ଯଦି ନିଆଁ ଲାଗେ କିଭଳି ରୂପେ ଲୋକମାନଙ୍କ ସହଯୋଗ ନେଇ ଆମେ ଜଙ୍ଗଲ ନିଆଁକୁ କଣ୍ଟ୍ରୋଲ କରିବୁ, ସେଇ ବାବଦରେ ଆମେ ଲୋକମାନଙ୍କୁ ସହଯୋଗ କାମନା କରୁଛୁ। ଜୟ ଜଗନ୍ନାଥ।
ଓଡ଼ିଶା ପ୍ଲସ୍ ଖବର ହିଁ।